ଆଜି ବିକ୍ରମ ଲ୍ୟାଣ୍ଡର ଉପର ଦେଇ ଉଡ଼ିବ ନାସାର ଲୁନାର ଅର୍ବିଟର। ତେଣୁ ଚନ୍ଦ୍ରପୃଷ୍ଠରୁ ବିକ୍ରମକୁ ନେଇ ଅଧିକ ତଥ୍ୟ ଆଜି ମିଳିବାର ସମ୍ଭାବନା ରହିଛି। ବିଶେଷ କରି ନାସାର ଲୁନାର ଅର୍ବିଟର ଜରିଆରେ ବିକ୍ରମର ଫଟୋ ମିଳିବା ଆଶା କରାଯାଉଛି। ଚନ୍ଦ୍ରର ଚାରିପଟେ ଘୁରୁଥିବା ଆମେରିକାର ଏହି ଅର୍ବିଟର ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିବା ବିକ୍ରମ ଲ୍ୟାଣ୍ଡରକୁ ଚିହ୍ନଟ କରିବା ଆଶା କରାଯାଉଛି। ଗତ 7 ତାରିଖରେ ହାର୍ଡ ଲ୍ୟାଣ୍ଡିଂ ଯୋଗୁଁ ଏବେ ବିକ୍ରମର ସ୍ଥିତି କିପରି ଅଛି, ସେ ନେଇ ନାସାର ଲୁନାର ଅର୍ବିଟର ବା ଏଲ୍ଆର୍ଓ ସବିଶେଷ ତଥ୍ୟ ସଂଗ୍ରହ କରିବା ସହିତ ଫଟୋ ଉଠାଇବ। ତେଣୁ ବିକ୍ରମ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି ଭାରତ ସମେତ ବିଶ୍ୱର ଅନେକ ମହାକାଶ ବିଜ୍ଞାନୀ ଆଶା ରଖିଛନ୍ତି। ଆଉ ଯଦି ଭାଗ୍ୟ ସାଥ ଦିଏ, ତେବେ ଅଚଳ ହୋଇପଡ଼ିଥିବା ଲ୍ୟାଣ୍ଡର ବିକ୍ରମ ସମେତ ରୋଭର ପ୍ରଜ୍ଞାନକୁ ମଧ୍ୟ କାର୍ଯ୍ୟକ୍ଷମ କରିପାରେ ଇସ୍ରୋ। 2009ରୁ ଚନ୍ଦ୍ରକୁ ପ୍ରଦକ୍ଷିଣ କରୁଥିବା ନାସାର ଏହି ଅର୍ବିଟର ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଠାଇବା ସହିତ ଚନ୍ଦ୍ରପୃଷ୍ଠର ଅନେକ ରହସ୍ୟ ଖୋଲିଛି। ଏଥିରେ ଏକ ଶକ୍ତିଶାଳୀ କ୍ୟାମେରା ରହିଛି, ଯେଉଁ କ୍ୟାମେରା ପୂର୍ବରୁ 1969 ମସିହାରେ ଯାଇଥିବା ଆପୋଲୋ ମହାକାଶଯାନର ଅବତରଣ ସ୍ଥାନ ଏବଂ ମହାକାଶଚାରୀଙ୍କ ପାଦଚିହ୍ନର ଫଟୋ ଉଠାଇ ନାସାର ଅର୍ବିଟର ମାଧ୍ୟମରେ ପଠାଇଥିଲା। ସେହି କ୍ୟାମେରାରେ ଲ୍ୟାଣ୍ଡର ବିକ୍ରମର ଫଟୋ ଉଠାଇବା ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଠାଇବାର ଆଶା କରାଯାଉଛି। ଏସବୁ ତଥ୍ୟ ମିଳିବା ପରେ କାହିଁକି ବିକ୍ରମ ଲ୍ୟାଣ୍ଡର ସହ ସଂଯୋଗ ଶେଷ ମୁହୂର୍ତ୍ତରେ କଟିଗଲା, ତାର ରହସ୍ୟ ଖୋଲିବାର ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଇସ୍ରୋର ପୂର୍ବତନ ବୈଜ୍ଞାନିକ ଡକ୍ଟର ଏ.କେ. ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
ନମସ୍କାର।
ଆଜି ଲୁନାର ଅର୍ବିଟର ନାସାର ପ୍ରଜ୍ଞାନ ସମ୍ପର୍କରେ କିଛିଟା ତଥ୍ୟ ଦେଇପାରିବ ଲ୍ୟାଣ୍ଡର ସମ୍ପର୍କରେ, ଏ ସମ୍ଭାବନା ରହୁଛି କି?
ନାସାର ବି ଇଏ ମୁନ୍ ଅର୍ବିଟର ଗୋଟେ ଇଏ କରୁଛି, ସେଠି ମୁନ୍କୁ ଅର୍ବିଟ କରୁଛି। ସେଟା ଆଜି ମାନେ ଇଏ ଦେଇକି ପାସ୍ କରିବ, ସେଇ ବିକ୍ରମ ଯୋଉ ଜାଗାରେ ଅଛି ସାଉଥ ପୋଲର, ସେଇ ଜାଗା ସେଇ ପୁରା ଦେଇକି ପାସ୍ କରିବ। ଆମର ମୁନ୍, ଆମର ଯେଉଁ ଅର୍ବିଟର, ସେଟା ତ ନଉଛି ସବୁବେଳେ photo high colour terrain mapping କ୍ୟାମେରାରେ। ଆଉ ଏଇଟା ଆଉ ଗୋଟେ ଏଡିସନାଲ ଡାଟା ମିଳିବ। ଆଉ କଣ ସେଥିରେ ଯଦି ନାସାର ତାର ଟିକେ ମୋର ସଫିଷ୍ଟିକେଟେଡ ଥିବ କ୍ୟାମେରା, ତ ସେଇ କ୍ୟାମେରାରେ ଯଦି ଆମେ ଫଟୋ ନେଇପାରିବା, ଆମେ ଜାଣିପାରିବୁ ମାନେ କଣ ଅଛି ପୋଜିସନଟା ବର୍ତ୍ତମାନ।
କିନ୍ତୁ ଯେଉଁ ସମ୍ଭାବନା କଥା କୁହାଯାଉଛି ଯେ ଇସ୍ରୋ ପୁଣି ଥରେ ଯୋଗାଯୋଗ କରିପାରିବ, ସେ ସମ୍ଭାବନା କ୍ଷୀଣ ବୋଲି ଆପଣ ଦେଖୁଛନ୍ତି କି? ଏକ ଦୁଇ ନମ୍ବର କଥା ହେଉଛି ଯେ ଇସ୍ରୋର ଯେଉଁ ଚନ୍ଦ୍ରଯାନ 2ରେ ଯେଉଁ ଅର୍ବିଟର ଯାଇଥିଲା, ତା ମଧ୍ୟ ଲଗାତାର ଫଟୋ ଉତ୍ତୋଳନ କରୁଛି। କିନ୍ତୁ ସିଏ ଯେଉଁ ଦୂରତାରୁ ଫଟୋ ଉତ୍ତୋଳନ କରୁଛି, ପାଖାପାଖି 100 କିଲୋମିଟର ଦୂରରୁ, ଏବଂ ନାସାର ଅର୍ବିଟର ହୁଏତ 30-35 କିଲୋମିଟର ଦୂରରୁ ଫଟୋ ଉତ୍ତୋଳନ କରିବ, ଆଉ ଟିକେ ସ୍ପଷ୍ଟ ଫଟୋ ଆସିବ, ଏ ସମ୍ଭାବନା ମଧ୍ୟ ରହୁଛି।
ନା, ଏତେ ପାଖରୁ ତ ହଉନି। ଅର୍ବିଟର ନିଶ୍ଚୟ ସେ 100 କିଲୋମିଟର ତ ଥିବ ନିଶ୍ଚୟ। ତାଙ୍କର ନାସାର ଅର୍ବିଟର ବି ସେଟା ବି 30 କିଲୋମିଟର ନୁହେଁ, ମଷ୍ଟ ବି ହାୟର ଅର୍ବିଟ। ମୁଁ ଜାଣିନି ଏକ୍ଜାକ୍ଟଲି ସେ ଅର୍ବିଟ କୋଉ ଅର୍ବିଟରେ ଇଏ ଯାଉଛି। କିନ୍ତୁ ସେଟା ଆଜି ଏଇ 2-3 ଦିନରେ ପାସ୍ କରିବାର ଅଛି। ସେ 2-3 ଥର ପାସ୍ କଲେ ସେ ଯାହା ଡିଟେଲ, ଯାହା କ୍ୟାମେରାରେ ଯାହା ଫଟୋ ନେବେ, ତ କିଛି ଏଡିସନାଲ ଇନଫର୍ମେସନ ଆଉ କିଛି ଏଙ୍ଗେଲରେ ବି ନେଇପାରିବ। ମାନେ ଆମ ଅର୍ବିଟର ଯୋଉ ଏଙ୍ଗେଲରେ ପାସ୍ କରୁଛି, ୟାଙ୍କର ଯଦି ଅନ୍ୟ ଏଙ୍ଗେଲରେ ଥିବ, ତାହେଲେ ସେଟା ନେଇପାରିବ। ଆଉ ସେ ଯେ ମୁନ୍ର ବି ପୁଣି ଇଏ ସମୟ ହେଇଯାଉଛି, ତାଙ୍କର ଦିନ ସରି ଆସୁଛି। 14 ଦିନ ମାନେ 7 ହେଲେ 21 ତାରିଖ ଯାଏଁ ଅଛି ସମୟ। ଆଜି ତ ଧୀରେ ଧୀରେ ଅବଶ୍ୟ ସେଟା ଇଏ ମାନେ ଇଏଟା
ତ ଯାହା ସମ୍ଭାବନା ଅଛି ବା କ୍ଷୀଣ ସମ୍ଭାବନା ଟିକେ ଅଛି, 21 ତାରିଖ ଭିତରେ ଯଦି କିଛି ଯୋଗାଯୋଗ ହେଇପାରୁଛି, କାରଣ ଆମେ ପୂର୍ବରୁ ଦେଖିଛେ ହ୍ୟାଲୋ ମେସେଜ ନାସା ମଧ୍ୟ ହ୍ୟାଲୋ ମେସେଜ ପଠେଇଛି, କିଛି ରିସିଭ୍ କରିନି।
ଯଦି ହେଇପାରିବ, କିଛି ମିଳିବ, ହଁ। ପଠେଇଛି, ତାଙ୍କ ଡିପ୍ ସ୍ପେସ୍ ନେଟୱାର୍କ ସେମାନେ ପଠେଇଛନ୍ତି ଅଷ୍ଟ୍ରେଲିଆରୁ।
ବିକ୍ରମ,
ଯେ ସେ ମେସେଜଟା ବର୍ତ୍ତମାନ ସୁଦ୍ଧା କିଛି ରେସ୍ପନ୍ସ ଆସିନି। ତାଙ୍କର ହଉଛି ମୋର ସଫିଷ୍ଟିକେଟେଡ ତାଙ୍କର ଗ୍ରାଉଣ୍ଡ ଷ୍ଟେସନ ଅଛି। ଆମର ଯୋଉଟା ଆଇଏସଡିଏନ୍ ଯୋଉଟା ବାଙ୍ଗାଲୋର ପାଖରେ ଅଛି ଇସ୍ରୋର, ସେ ତାର 30 ମିଟର୍ସ ଡାଇମିଟରର ଆଣ୍ଟିନା ସବୁ ଅଛି, ଲାର୍ଜ ଡାଇମିଟର। ଡିପ୍ ଆମର ଯୋଉଟା ଇସ୍ରୋ ଡିପ୍ ସ୍ପେସ୍ ନେଟୱାର୍କ। କିନ୍ତୁ ନାସାର ଯୋଉ ସ୍ପେସ୍ ନେଟୱାର୍କ, ସେ 70 ମିଟର ଡାଇମିଟରର ତାଙ୍କ ଲାର୍ଜ ଏଣ୍ଟିନା ସବୁ ଅଛି। ସେଥିରେ ବହୁତ ମାନେ ମୋର ଇଏ ଛୋଟ କିଛି ଫିବଲ ସାଉଣ୍ଡ ହେଲେ ବି ତାକୁ ସେମାନେ ପିକଅପ୍ କରିପାରିବେ। ତାଙ୍କ ଡିପ୍ ସ୍ପେସ୍ ନେଟୱାର୍କ ଯୋଉଟା ଅଛି ଡିଏସ୍ଏନ୍, ସେଟା ବି ନଉଛି, ମାନେ କଣ୍ଟାକ୍ଟ କରିବାକୁ ଟ୍ରାଏ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ରେସ୍ପନ୍ସ ଆସିନି ବିକ୍ରମ।
ଓକେ, ଶ୍ରୀଯୁକ୍ତ ରଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ।